ଛୁଆକୁ ୟାର ସବୁଟାରେ ପ୍ରୋବ୍ଲେମ୍, ନା ଖାଇବାରେ ନା ଶୋଇବାରେ, ସବୁଟାରେ ପ୍ରୋବ୍ଲେମ୍। ଗୋଟେ ଛୁଆ ଶୋଉନି। Okay friends. ବୋଉର ଫ୍ଲାଇଟ୍ରେ ଯେତେବେଳେ ଆବୁଧାବି ଟୁ ମୁମ୍ବାଇ ଗଲା, ସେତେବେଳେ ଆବୁଧାବିରେ ଯେତେବେଳେ ଫ୍ଲାଇଟ୍ରେ ବସିଲା, ବସିଲା ପରେ କିଛି ଟାଇମ୍ ପରେ ତାର ବହୁତ ସିରିୟସ୍ ହେଇଯାଇଥିଲା। ମାନେ
ଆଜି ଯାହା ଯାହା ଦେଖିବୁ ଆଜି କହିବୁ। ହଁ।
ହଁ।
ଟେଲ୍ ଟୁ ମାମା ଦିଦି କଲ୍ ମି।
ଯାହା ଦେଖିବୁ କହିବୁ। ତୋତେ ମାମ୍ ସବୁ ପଚାରିବୁ, ମାମ୍କୁ ଯେଉଁଗୁଡ଼ା ଜାଣି ନ ପାରିବୁ ପଚାରିବୁ, କହିବୁ ଏଇଟା କ'ଣ, what is this ma'am? ଆଁ, ma'am will explain. Say good morning.
Good morning.
ଲୁଚୁଛୁ କ'ଣ? ଚିଚି ଲୁଚୁ ତ ବସ୍ ଆସିଯିବ। ହଁ ବା, ଶୀତ ଏତେ ଲାଗିଲାଣି, ଏ ଛୁଆଟା ଆଗକୁ କେମିତି ଯିବେ ସ୍କୁଲ?
ଏଇଟା ଆଉ 10ଟା ଦିନ ଆଉ।
10ଟା ଦିନ ନା? ଏବେ ଷ୍ଟାର୍ଟ ହେଲା, ଆଉ ପୁରା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ଦେଖିବ।
ଏପ୍ରିଲ।
ଆଉ ସତରେ ଶୀତ।
ଆମର ଏଠି ଏସି ଚାଲିଥିଲା।
ଓଡ଼ିଶାରେ ଭାବ। ହଁ, ଏସି ଚାଲିଥିଲା ସେଇଥିପାଇଁ।
ଏବେ ରୁମ୍ଟା ପୁରା ଫ୍ରେଶ୍ ଲାଗୁଛି।
ହଁ, ଏସି ଜମା ଚାଲୁନି ନା, ବନ୍ଦ ହେଇକି ରହୁଛି।
ସେ ରୁମ୍ଟା ବି, ସେ ରୁମ୍ଟା ବି।
ଦେଇଛି, ସ୍ନାକ୍ସ ଦେଇଛି। ହୁଁ, ସବୁ ଖାଇଦେବୁ। ଆଜି ୱାକ୍ କରି କରି ଥକିଯିବ ନା ମୋ ରୁଟା। ୱାଟର ଦେଇଦେବ ତାକୁ। ହୁଁ, ରୁଟା ସବୁ ଖାଇଦେବୁ, ଫିନିଶ। ହଁ, ଏଇ ଯେମିତି ଖୋଲିଦିଅ ମୋର। ବାଏ ରୁଡନ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆକ୍ଚୁଆଲି ଗୋଟେ ବଢ଼ିଆ ବ୍ଲଗ୍ ଏଇଟା। ଆଉ ମାନେ ସବୁ ତ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ, କିନ୍ତୁ ମୋର ଯେଉଁଟା ମୁଁ ଡେଲି ୟୁଜ୍ ଦେଖାଉଛି ସେଇଟା ତ ଡେଲି ବ୍ଲଗ୍ ଦେଖିବେ, କିନ୍ତୁ ବୋଉର ମୁଁ ଗୋଟେ ଭିଡ଼ିଓ ଆଡ଼୍ କରିବି ଆଜି। ଆକ୍ଚୁଆଲି ବୋଉ ଯେତେବେଳେ ଫ୍ଲାଇଟ୍ ଜର୍ଣ୍ଣି ଥିଲା ତାର ଆବୁଧାବି ଟୁ ଭୁବନେଶ୍ୱର, ସେତେବେଳେ ଫ୍ଲାଇଟ୍ରେ ତାର ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ତାପର ମାନେ ସେ ପ୍ରୋବ୍ଲେମ୍ ତ ଦେଖେଇ ହେବନି, କିନ୍ତୁ ଭିଡ଼ିଓ ବୋଉ ମୋତେ ଏବେ କହିଲା। ସେ ମୁଁ ଯେତେବେଳେ ଭିଡ଼ିଓ ମାଗିଥିଲି, ମୁଁ ଭାଉଜଙ୍କୁ କହିଥିଲି ଭିଡ଼ିଓ ବନେଇବ ବୋଉର welcome video. ଯେତେବେଳେ ସେ ଏୟାରପୋର୍ଟକୁ ସବୁ ଆସିଥିଲେ, ପୁରା ଫ୍ୟାମିଲି ଆସିଥିଲେ, ବାପା, ତିନି ଭାଉଜ, ଛୁଆମାନେ ସବୁ ଆସିଥିଲେ ବୋଉକୁ welcome କରିବା ପାଇଁ। ଆଉ ବୋଉ ତ ବହୁତ ଖୁସି ହେଇଗଲା ଦେଖିକି। କିନ୍ତୁ ବୋଉର ଫ୍ଲାଇଟ୍ରେ ଯେତେବେଳେ ଆବୁଧାବି ଟୁ ମୁମ୍ବାଇ ଗଲା, ସେତେବେଳେ ଆବୁଧାବିରେ ଯେତେବେଳେ ଫ୍ଲାଇଟ୍ରେ ବସିଲା, ବସିଲା ପରେ କିଛି ଟାଇମ୍ ପରେ ତାର ବହୁତ ସିରିୟସ୍ ହେଇଯାଇଥିଲା। ମାନେ ତାର ପୁରା ଗୋଟେ ସଫୋକେସନ୍ ଟାଇପ୍ର କି କିଛି ସେମିତି ହେଲା, ଯେଉଁଟାକି ମାନେ ପୁରା ହୋଲ୍ ବଡି ବିପି ହାଇ ହେଇଗଲା କି ସେମିତି କିଛି ଗୋଟେ ହେଲା, ସେ ଜାଣିପାରୁନି। କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ବଡି ପୁରା ହିଟ୍ ହେଇଗଲା, ତାକୁ ଲାଗିଲା ଭିତରେ ଗୋଟେ ହିଟ୍ ହେଇଯାଉଛି ବଡିଟା, ତ ସେଇଟା ସେତେବେଳେ ସେମାନେ ସବୁ ରିମୁଭ୍ କରିଦେଲେ। ସେ ଯେଉଁ ସ୍ୱେଟର ବଗେରା ପିନ୍ଧିଥିଲା ସବୁ ରିମୁଭ୍ କରିଦେଲେ। କରିସାରିଲା ପରେ ସକ୍ସ ଫକ୍ସ ସବୁ ଖୋଲିଦେଲେ। କରିସାରିଲା ପରେ ତାକୁ କିଛି ଟାଇମ୍ ଗଲା ପରେ ତାକୁ ଗୋଟେ ଜୁସ୍ ଦେଲେ। ଜୁସ୍ ପିଇଲା ପରେ ତାକୁ ଠିକ୍ ଲାଗିଲା। ଆକ୍ଚୁଆଲି ଆମର ବହୁତ ବଡ଼ ଭୁଲ ହେଲା, କିନ୍ତୁ ସେ ଯେଉଁ ଯାଇଥିଲେ ଅଙ୍କଲ ସାଙ୍ଗରେ, ସେ ବହୁତ କେୟାର ନେଲେ ଆଉ ବୋଉକୁ ପୁରା ବଢ଼ିଆ ସେ ନେଇକି ପହଞ୍ଚେଇଲେ। କିନ୍ତୁ କେବଳ ଏଇ ପ୍ରୋବ୍ଲେମଟା ହେଇଯାଇଥିଲା। ସେ ଡରି ଯାଇଥିଲେ ପୁରା, ସେ ଅଙ୍କଲ ବି ଡରି ଯାଇଥିଲେ। ବୋଉର ଏମିତି ଆସିଲା ବେଳେ ହେଇନଥିଲା, କିନ୍ତୁ ଗଲାବେଳେ ପତା ନାହିଁ କାହିଁକି ହେଲା। କାହିଁକିନା 2-4 ଦିନ ଆଗରୁ ସେ ଯେତେବେଳେ ବୁକ୍ ହେଇଗଲା ଟିକେଟ୍, ସେ ସେବେଠୁ ସେ ଶୋଉନଥିଲା। ହୁଏତ ସେଇଥିପାଇଁ ହେଇଥାଇପାରେ କି ନର୍ଭସନେସ୍ ପାଇଁ ହେଇଥାଇପାରେ, ଏମିତି କିଛି ଗୋଟେ ହେଇଛି ଯେଉଁଟାକି ବିପି ତାର ହାଇ ହେଇଗଲା ମେ ବି। ନହେଲେ ଏମିତି ବଡି ପୁରା ହିଟ୍ ହେଇକି ଏମିତି ହେଇନଥାନ୍ତା। ତ ଆମେ ବୋଉ ମୋତେ ଟୋଟାଲି ଜଣାଉନଥିଲା ଏ କଥା, ମୋତେ ଭାଉଜ ହିଁ ଜଣେଇଲେ, କାଲି ଜଣେଇଲେ। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଯାହା ହଉ, ଆପଣଙ୍କୁ ମାନେ ମୁଁ ଭିଡ଼ିଓରେ ସେୟାର କରିଥିଲି ବୋଲି ସବୁ କିଛି ଆପଣମାନଙ୍କ ଆଶୀର୍ବାଦ ପାଇଁ, ଆଉ ଆପଣ ଭଗବାନଙ୍କୁ ଡାକିଛନ୍ତି, ସେଫଲି ଜର୍ଣ୍ଣି କହିଛନ୍ତି, ବୋଉକୁ ୱିସେସ୍ ବି ଦେଇଛନ୍ତି, ସେଇଥିପାଇଁ ମେ ବି ସେ ସେଫ୍ରେ ଜର୍ଣ୍ଣି ତାର ହେଇପାରିଲା। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବୋଉର କିଛି କ୍ଲିପ୍ସ ମୁଁ ରଖିଛି welcome ବାଲା ଭିଡ଼ିଓ, ତ ସେଇଟା ବି ଦେଖନ୍ତୁ କେମିତି ବୋଉକୁ welcome କରିଥିଲେ। ଭିଡ଼ିଓଟା ଟିକେ ମେ ବି ବ୍ଲର୍ ଆସୁଛି, ଭଲସେ ଦେଖାଯାଉନି, କିନ୍ତୁ ଠିକ୍ଠାକ୍ ଅଛି, ଆପଣ ଦେଖିକି ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି ଆପଣମାନଙ୍କ ସହିତ। ଚାଲ ଅଫିସ୍।
Good morning.
ଏବେ ଶୀତ ପ୍ରବଳ ପଡ଼ିଗଲାଣି।
ଆଚ୍ଛା, ଏବେ ବେଶୀ ଲାଗୁନି, ରିଟର୍ନ ବେଳେ ଟିକେ।
ଆଜି ଲାଗୁନାହିଁ?
ସନ୍ଧ୍ୟା।
ବାହାରେ?
ବାହାରେ ଏବେ ଲାଗିନି।
ମୋତେ ଲାଗୁଛି ଆଜି ଘରଟା ବେଶୀ ଥଣ୍ଡା ଲାଗୁଛି।
ଏସି ଚଲା ହେଇଥିଲା।
ତମେ ଖାଇଲନି? ଥାଇଲାଣ୍ଡରେ ଜନ୍ମ ହେଇଛି, ପୁରା ସାଇଲେଣ୍ଟ ହେଲେ ଖାଇବ, ପୁରା ସାଇଲେଣ୍ଟ ହେଲେ ଶୋଇବ। ରୁଡନ୍ ତାଙ୍କର ସାଇଲେଣ୍ଟ, ଇଏ ସିଏ ପୁରା ଅଲଗା, ଇଏ ପୁରା ଅଲଗା। କିସମିସ୍ ଟିକେ ଖାଅ, ଖାଇଦେଲେ କ'ଣ ହେଇଯିବ? ହୁଁ? ଖାଇଦେଲ କିସମିସ୍? ହଁ।
ନା, ଖାଇ ହବନି।
ଖାଇ ହବନି ମାନେ ଏଇ କିସମିସଟା, ଆର କିସମିସ୍ ଖାଇ ହବ। ଆଉ ତମେ ସେଇ କିସମିସ୍ ଆଣି ଖାଉନ। ଆମେ ଆମର ପୁଅର ମୋର ଏଇ ବ୍ଲାକ୍।
ପଚି ହଉଛି ପାଣିରେ ପକେଇଲା।
ସେ ଟିକେ ସେମିତି ହେଉଛି କିସମିସ୍, କିନ୍ତୁ ପାଣିଟା ପିଇବା କଥା। ତମେ ଆଜି ଏମିତି କାହିଁ କହୁଛ? ଚାଲ, ବାଇ ବାଇ। ରାତିର ପୁଣି ଦେଖା ହବ କି ନ ହବ। ଖାଲି ସବୁବେଳେ ସି you evening. ଇଭିନିଂଟା କୋଉ ନାଇଟ୍ ତ ନାଇଟ୍ର ବି ଦେଖ, ଖାଲି dinner, dinner, see you dinner. ଇଭିନିଂଟା ପୁଣି ମର୍ଣ୍ଣିଂ ହେଇଯାଉଛି। ମୁଁ ଆଜି ସେକ୍ ବନେଇଥାନ୍ତି, ମୁଁ ଏଇନି ପିଜୁଳି ଥିଲା ନା, ମୁଁ ଏଇନି କାହିଁକି ବନା। ବାଇ ବାଇ। ସବୁ ନେଲ ଫୋନ୍? ହଁ, ବାଇ।
यहाँ एंट्रेंस के पास किधर आओ?
ଆଇଲେ ନା ବୋଉ?
ହଁ, ଏଇ ବାବୁ।
ଆଉ ସେଇ ଟ୍ରଲି।
ମୁଁ ଦେଖିଛି ତ, ପଛପଟରୁ ଦେଖିନି ଚାଲିଛି। ହେଇଲୋ ମାମା।
ଅପା, ତମେ ଯାଅ ବୋଉଙ୍କ ପାଖକୁ, ମୁଁ
ଯା, ଗାଡ଼ି କିଣିଆ ଯା।
ଅପା, ଧରନ୍ତି।
ଏନ୍ଜୟ କଲୁ ରୁଡନ୍? ହଁ, କୁଆଡ଼େ ଯାଇଥିଲ ତମେ? ଏଡନକ୍ ୟୁନିଭର୍ସିଟି କିଡଜାନିଆ।
କିଜାନିଆ ଏଟା।
ଏତେ କଣ? Happy New Year 2023. Okay, ଘରକୁ ଚାଲ। ଓକେ, ଘରକୁ ଚାଲ, ଏଠି ନୁହେଁ। ଚାଲ ଚାଲ। ହଁ, ଏଇଟା କି କାର୍ଡ଼?
ଟଏସ୍ ନାଇଁ ପାଇଁ।
ଆଚ୍ଛା, ତୁମକୁ ଗୋଟେ ଗୋଟେ କାର୍ଡ଼ ମିଳିଲା।
ଗୋଟେ
ଏଇଟା ୟୁଜ୍ କରିବୁ, ଏଇଟା ୟୁଜ୍ କରିକି ଖେଳିବା। ଚାଲ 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 ଚାଲ, ଡାଡା ଆସିଲେ ଦେଖି। ଏନ୍ଜୟ କଲୁ ରୁଡନ୍? କ'ଣ ଖେଳିଲୁ ତୁ? ସ୍କୁଲ ଗଲ, ଡାଇରେକ୍ଟ ପଳେଇଲ ଟ୍ରିପ୍ରେ? ବସିଥିଲୁ ସ୍କୁଲରେ, ଯାଇକି ବସିଲୁ?
ନା।
ଆଉ?
ନା, ମୁଁ ଯାଇଥିଲି ବସ୍ ଟ୍ରିପ୍ କରିନି।
ହଁ, ତାପରେ?
ମୁଁ ଆଜି ବସ୍ ଯାଇଥିଲି କିଜାନିଆ।
ହଁ, ବସ୍ରେ ଗଲୁ କିଡଜାନିଆ। ଆଉ ସ୍କୁଲ ଯାଇଛୁ ନା ଯାଇନୁ?
ହଁ।
ସ୍କୁଲ ଯାଇକି ସେପଟେ ପଳେଇଲ। ଓକେ।
ଆଜି ମିଳି ଦେଇଛି କାର୍ଡ, କିଜାନି କାର୍ଡ। ଏ କହିଦେଇଛି, ଏଟା ନମ୍ବରଟା କିଜାନି କାର୍ଡ।
ଓକେ, ତୁ ଆଉ କ'ଣ କଲୁ ସବୁ କହିବୁ, ହଁ?
ଏଟା 0 7129280928।
ଆଜି ପିକନିକ୍ ପୁରା enjoy କରୁଛୁ ତାହେଲେ। ହଉ।
ଏଟା କିଜାନିଆ କିଜାନି।
ଏଲିଭେଟର ପଡ଼ି।
ଦାଦା, ଆଜି କଣ ଅଙ୍କଲ ବାଇକ୍ ହେଇଛି କିଜାନିଆ ଆଜି।
କିଜାନିଆରେ କ'ଣ ଅଙ୍କଲ କ'ଣ କଲା?
କିଜାନିଆ କହିଦେଇଛି, ସେ କହିଛି ସାତ୍ବିକ ଟଏସ୍ ଆଣି, ଏଠି ସ୍ପେଣ୍ଡ ମନି ଫର this. ସେ ଟଏସ୍ ଆଣିବା ପାଇଁ କହିଦେଇଛି।
ନା, ତାଙ୍କୁ ଗୋଟେ ସେଇ ଯୋଉ କିଡଜାନିଆରେ ଯୋଉ ଖେଳନ୍ତିନି ନା ଯୋଉ କାର୍ଡ, ସେଇ କାର୍ଡ ଗୋଟେ ଗୋଟେ ମିଳିଛି, ଏଟାରେ ପଇସା ଭରିବ, ଖେଳିବ।
ହଁ।
ରୁଡନ୍ କ'ଣ ପଡ଼ିଯାଇଛି କୋଉଠି?
ନା, ମୁଁ ପଢ଼ି ନାହିଁ, ଟିକେ ପଡ଼ିଯାଇଛି ଏଲିଭେଟର।
କହୁଛି ଏଲିଭେଟରରେ ପଡ଼ିଗଲା।
ମୋ ଏଲିଭେଟର, ମୁଁ ମିଛ କହୁନାହିଁ, ମୁଁ ଏମିତି କହିଲେ ଏମିତି।
ଏମିତି ପଡ଼ିଗଲା?
ଏମିତି ଉଠି ପାରେ।
ହଁ, କହୁଛି ମୋତେ କିଏ ପୁସ୍ କଲା, ମୁଁ ପଡ଼ିଗଲି।
ତୋ ସାଙ୍ଗରେ କିଏ ଯାଇଥିଲା ରୁଡ? ମ୍ୟାମ୍ ଯାଇଥିଲେ?
ହଁ।
କୋଉ ମ୍ୟାମ୍?
ରାଇନା।
ଓକେ।
किजनिया बहुत अच्छी CD, headlights, stop headlights, buildings, bank, Firefighters, policemen, police.
Everywhere?
Huh?
You played everywhere?
Yeah, no, we play everything.
You played everything, huh?
Yeah.
ଏଟା ମାନେ ଏଟା ଅଲଗା। ସିଏ ଯୋଉ କହୁଛି କିଡଜାନିଆରେ, ଇଏ ସବୁ ଏକ୍ସପ୍ଲେନ୍ କରିକି ତାଙ୍କୁ ସବୁ ବୁଝେଇଛନ୍ତି। ଆଉ କ'ଣ କଲେ ରୁଡନ ଆଉ?
ଆଉ କଣ କହିଦେଇଛି, ସାଇନ୍ ଟାଇମ୍ସ କହିଦେଇଛି, କିଜାନି ଅଙ୍କଲ କହିଦେଇଛି ବ୍ୟାନ୍ ନେଇ।
Tell me English, Rudolph. Tell me English.
What? I don't want English.
ଆଉ ଇଂଲିଶରେ କ'ଣ data?
Explain in English. What uncle tell?
କିଜାନିରେ କହିଲା, କିଜାନି ଅଙ୍କଲ କହିଲା, ସେ କହିଲା the band ପିନ୍ଧି ତ ଟଏସ୍ ଆଣିବ।
Tell me in English, Rudolph.
Why I want to tell in English? Only this one.
No,
ତାର ଯେତେବେଳେ ମନ ହେଇଛି ଓଡ଼ିଆରେ କହୁଛି।
you cannot explain in English?
Yeah.
Okay. And what else you did?
I did everything.
What everything? Tell me names.
I do the factory there, and I do the police, the policeman and the policeman ନାହିଁ, hospital କରିଦେଲିନି, ଆଉ fire truck ଯାଇଥିନି, ସବୁ ଯାଇଥିନି, postman ଆଉ କମ୍ୟୁନିଟି ହେଲ୍ପର ଯାଇଥିନି।
ଆଚ୍ଛା, କମ୍ୟୁନିଟି ହେଲ୍ପର।
ହଁ।
Oh, the community helper.
Yes.
And how many friends went with
ଦାଦା ରଖିଦେ, ମୁଁ କହିବି ଅଙ୍କଲ କିଚେନ କହିବା।
ହଁ, ମୋତେ ଦେ, ମୁଁ ରଖିଦିଏ।
Tell me how.
Data କ'ଣ ପଚାରୁଛୁ?
How many
ସେ ତୁ ନ ତୁ କିଚେନ ଅଙ୍କଲ କହିବ, ଆଉ ତୁ ଏଟା କୋ ନମ୍ବର ନା ଦେଖିବୁ, ଇଏ କର, 054371292809।
ଓକେ।
2890।
କ'ଣ କରିବ ଡାଟା?
କଲ୍ କରି।
କଲ୍ କରିକି?
ସେ କଥା ତ ସେ କହିଦେଇଛି।
Where is that number? Where you got that number?
In the kitchen.
The kitchen?
Yeah, paper ଦେଇଯାଇଛି, ପେପର।
ହଁ, ଗୋଟେ ପେପର ଦେଇଛନ୍ତି, ଗୋଟେ ସେ କିଜାନିଆ ଗୋଟେ ପେପର ଦେଇଛନ୍ତି, ଆଉ ଏଇ କାର୍ଡ଼ଟା ଦେଇଛନ୍ତି, ଯେମିତି ଏଇ ଯୋଉ ପୁରେଇକି, କାର୍ଡ଼ ପୁରେଇକି ଯୋଉ ପଇସା ଡ୍ର କରନ୍ତି, ପଇସା ଯୋଉ, ହଁ, ସବୁ କାଢ଼ିକି ଆଣିକି ଦେଖେଇ ସାରିଲାଣି ସେଇ ରାସ୍ତାରୁ। ପାଣି ମେନ୍ ପିଇ ନାହିଁ ଟୋଟାଲି।
ଦେଖ।
ଏମିତି ଗୋଟେ କିଛି ଗୋଟେ କମ୍ପିଟିସନ୍ ହଉଥିଲା, ଗୋଟେ ଜିତି ଯାଇଛି ମୋ ଛୁଆଟା ଆଜି।
ଦେଖ, କମ୍ପିଟିସନ।
ପ୍ରାଇଜ୍ ନେଇକି ଆଇଛି, କେତେ କହୁଛି ସେ।
ଦେଖ, 0543 ବଡ଼ି ଆଜିକାଲି।
ଫ୍ରେଣ୍ଡସ୍, ଆଜି ଡାଲି ଆଉ ଏଇଟା ହେଉଛି ପୋଇ ଆଳୁ, ବୋଇତାଳୁ ସବୁ ଚଡ଼ଚଡ଼ି।
ଆଉ ବଡ଼ି।
ପୋଇ ରାଇ।
ବଡ଼ି ଆଉ ବଡ଼ି।
ଏବେ ଗୋଟେ ୟାର ଅଭ୍ୟାସ ହେଇଗଲାଣି, ସବୁବେଳେ କହୁଛି ମୁଁ ବଡ଼ି ଖାଇବି। ବଡ଼ି ଦେଖିଲା ବେଳକୁ ସରିଗଲାଣି। କହିଲାଣି ମୁଁ ବଡ଼ି ଖାଇବି। ବଡ଼ି କେଉଁଠୁ ଆସିବ? ଇଣ୍ଡିଆ ତ ଏଇଖିଣି ଯିବାର ନାହିଁ, ବଡ଼ି କେଉଁଠୁ ଆସିବ? କେମିତି ଖାଇବୁ? ଆଉ ତ ସରିଗଲା, ସରିଲା। ଆଉ ମୋର ଆଜି ପଖାଳ, ଆଉ ଏଇଟା କାଲିକାର ଥିଲା ତରକାରୀ, ଆଉ ବଡ଼ି ରସୁଣ ଦଳିକି ଖାଇବା। ଆଉ ଚାଲନ୍ତୁ, ରୁଡନକୁ ଜଲ୍ଦି ଜଲ୍ଦି ଖୋଇଦେବା।
ମୋ ଫୋନ୍ ଦେଲି।
ଡ୍ୟୁଟି କାନ୍ଦୁଛି ବୋଧେ, ଶୁଭୁଛି କ'ଣ? ଡ୍ୟୁଟି ପୁରା ଆରାମସେ, କିନ୍ତୁ ହାୱା ବାଜୁଛି ନା? ହାୱା ଆସୁଛି କିନ୍ତୁ।
ତା କ୍ୟାପ୍ ଲୋ।
କ୍ୟାପ୍ ତ ଅଛି, ଆଣିଛି। ତମେ ଏଇଟା ଢାଙ୍କି ଦଉନ ସେ ବ୍ଲାଙ୍କେଟଟା, ସେ ତ ଘୋଡ଼େଇ ହେଇଛି ନା ଅଲରେଡ଼ି, ସ୍ୱେଟର ପିନ୍ଧିଛି। ଆମେ ଚାଲି ଚାଲି ଯିବା।
ହୁଁ।
ଏଇଟା ପୁରା ନେଟ୍ ନା, ଏଇଟା ୟା ଭିତରେ ପୁରେଇ ହବ।
ହ୍ୟାଲୋ, ତମେ
ଡ୍ୟୁଟି ମା, ସୁନା ମା, ସେ ଆଉ ଅନଉନାହିଁ କିଛି, କହୁଛି କ'ଣ ମୋତେ ନେଇକି ଚାଲୁଛନ୍ତି। ଏମିତି ଭଲ ହେଇଛି, ମୁଁ ଜମାରୁ ସେ ମୁହଁ ଫୁହଁ ଘୋଡ଼େଇ ପକାଉଥିଲା, ମୁଁ ଦେଖିପାରୁନଥିଲି, ଏମିତି ପୁରା ଦେଖୁଛି। ଏବେ ୱାକେବଲ୍ ଡିଷ୍ଟାନ୍ସରେ ଯିବା ହେବ। କେଉଁଠି ଯିବା ଫ୍ରେଣ୍ଡସ୍? ଏବେ ଆମେ ଯାଉଛୁ କୁଆଡ଼େ? ଏଇ ପାଖକୁ ନା, ୱାକେବଲ୍ ଡିଷ୍ଟାନ୍ସରେ ଯାଉଛୁ ଟିକେ ଲୁଲୁ, କାହିଁକିନା କାଲି ରୁଡନର ପିକନିକ୍ ଅଛି, ତ ତା ପାଇଁ କିଛି ସ୍ନାକ୍ସ ଆଣିବି। ଆଉ ଲେମନ୍ ସରି, ଲେମ୍ବୁ ସରିଯାଇଛି, ଲେମ୍ବୁ ଆଣା ହେବ। ଆଉ କ'ଣ ପାଇଁ ତ? ଓହୋ, ରୁଡନର ରୁଡନ ଏପଟେ ନୁହେଁ। ଆଉ ଗୋଟେ ମେନ୍ କାରଣ ପାଇଁ ଯାଉଛୁ।
ଶୀତ ପଡ଼ିଯାଇଛି ମସ୍ତ।
ହୁଁ, ବଢ଼ିଆ ଶୀତ ପଡ଼ିଛି। ଏଇଟା ଯେଉଁ ବର୍ଷା ହେଉଥିଲା ନା, ଏ ବର୍ଷା ଛାଡ଼ିଗଲା ଆଜି, ସେଥିପାଇଁ ଶୀତ ପୁରା ଲାଗୁଛି। ଆଉ କୁରକୁରେ ଟାଇମ୍ ପାସ୍ କରି କରି ଚାଲୁଛୁ। ଇଏ ରୁଡନର ଯେଉଁ ବେଡ଼୍ଟା ଅଣା ହେଇଛି, ସେଇ ବେଡ଼୍ର ତାର ବେଡ଼ସିଟ୍ ନାହିଁ, ଆଉ ସେଇଥିପାଇଁ ବେଡ଼ସିଟ୍ ତାର ଗୋଟେ ଦୁଇଟା ଆସିବ। ଆମର ବି ଯେଉଁ କିଙ୍ଗ ସାଇଜ୍ର ବେଡ଼ସିଟ୍ ଆସିବ, ସେଇଥିପାଇଁ ଯାଉଛୁ। ଖାଲି କିଛି ଅଳ୍ପ କିଛି ନେଇକି ପଳେଇ ଆସିବୁ। ଅଲରେଡ଼ି ତ ପରିବାପତ୍ର ଅଣା ହେଇସାରିଛି, ଆଉ ଖାଲି ବାସ୍ ଏତିକି ନେଇକି ପଳେଇ ଆସିବୁ। କାଲି ସ୍କୁଲ ଅଛି ରୁଡନର, ଜଲ୍ଦି ଉଠିବ ତ ସେଇଥିପାଇଁ ଯିବୁ, ପୁଣି ଆସିକି ରୋଷେଇ କରିବୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ କ'ଣ ଆଣିଲୁ ଦେଖୁଛି।
କିଙ୍ଗ ନେଇ ଆସି ଦୁଇଟା।
ଏଇଟା ତିନିଟା ଆଣିଛ ନା ଏଇଟା କୋଉଠି?
ହଁ, ଦୁଇଟା କିଙ୍ଗ, ଗୋଟେ ସିଙ୍ଗଲ, ଦୁଇଟା ସିଙ୍ଗଲ।
ସିଙ୍ଗଲ କାହିଁ ଦୁଇଟା?
ଥିବା ସେ ଦୁଇଟା।
ମୁଁ ଯାଉଛି ଆଣି।
ଆଉ କ'ଣ ଅଛି? ଆଉ କିଛି ନାହିଁ କଲର? ତୁ ଯାଇକି କ'ଣ ଏକ୍ସଟ୍ରା ଆଣିବୁ?
ଦେଖିବା।
ନା, କିଛି ଦରକାର ନାହିଁ।
ନା, ତମେ
ଆଉ କିଛି ଏକ୍ସଟ୍ରା କଲର ପା ନାହିଁ, ଯାଇକି ଆଣିବୁ।
ନା, ମ୍ୟାଟ୍ ଦରକାର ନାହିଁ। ଏଇ ଯୋଉ କ'ଣ କହୁଛନ୍ତି ତ, କ'ଣ ଗୋଟେ ଆଣିବା ପାଇଁ।
National Bird UAE.
Snacks ନବ ୟାର ଆଉ।
India national.
India national.
National bird UAE.
ତ ବଢ଼ିଆ ହେଇଛି।
ଇଣ୍ଡିଆ ନ୍ୟାସନାଲ ବାର୍ଡ ଗୋଟେ।
ଏଇଟା ବଢ଼ିଆ।
କ'ଣ ତା ନାଁଟା?
India national.
ହଁ, କ'ଣ ନାଁଟା କ'ଣ
ପିକକ୍।
କହୁଛି? ଫାଲକନ୍। ଫାଷ୍ଟ ଫାଷ୍ଟ କହିଲ ଫାଲକନ୍।
ପିକକ୍।
ହଁ, ଏଇଭଳିଆ ଆଉ ନଥିଲା କ'ଣ? ଗୋଟିଏ ଥିଲା ଏଇଟା।
ଏଇଟା ମେଡ୍ ଇନ୍
କିନ୍ତୁ ଏଇଟା ଭଲ ଥିଲା, ପୁରା ପରଫେକ୍ଟ, ଜାଣିଛ ନା?
ସେଟା ସେ କ'ଣ?
ଏଇଟା କେତେ କେତେ ପଇସା ଏଇଟା?
13।
13 ଟଙ୍କାରେ ବଢ଼ିଆ ଅଛି, ପିଲୋ କଭର ବି ଦେଇଛି। କିନ୍ତୁ ଏଇଟା ଛୋଟଟା ନା କ'ଣ?
ନେ।
ପୁରା ଫିଟେଡ୍।
ଏଟା ମୋ ପିଲୋ, ମୋ ପିଲୋ। ମୋ ପିଲୋ।
ଏଟା ଛୋଟିଆ।
ହୁଁ, ଏଇଟା ପୁଣି ଧୋଇଲେ ମରିଯିବ।
ଟାଣି।
ଓ ମୋ ଚୁନା ମା।
ଏଟା ମୋ ପିଲୋ।
ଆସିକି ଆଣିକି ବେଡ଼ସିଟ୍ ଫେଡ଼ସିଟ୍ ବିଛା ସରିଲାଣି। ଚୁନା ମା ଦେଖ। ସବୁ ଜିନିଷ ସଫା କରିକି ତାପରେ ବିଛାଏ। ଏଇଟା ସଫା ହେଲାନି, ପୁଣି ରୁଡନ୍ ଶୋଇବ। ତା ପିଲୋ ପୁରେଇ ଦିଅ।
ନା, ପିଲୋ ତ ପିଲୋ।
ହଁ ତୁ, ହଁ, ସଫା ସଫା। ମୋ ଚୁନା, ମୁଁ କଣ କହନ୍ତି ଖୋଲି ଦିଅ ସବୁ, ତାକୁ କମ୍ଫର୍ଟ ଲାଗୁନି। ଅଛି ରୁଡନ୍, ହାପି? ତା ପିଲୋ ହେଠି ଅଛି, ନେଇ ଆସ। ହାପି ନା ମୋ ସୁନା? ଆଜି ଏଇଠି ଶୋଇବ।
I like this bed. I'm just
ମୋ ରୁଡନ୍ର ସେଇ ବ୍ଲାଙ୍କେଟଟା, ତା ବ୍ଲାଙ୍କେଟ।
No, I want to choose to blanket.
Huh.
New blanket.
New blanket ସବୁ ନ୍ୟୁ। ଏଇଟା ରୁଡନ୍ ତୋର ବହୁତ ସଫ୍ଟ ବି ଆଉ ବହୁତ ଲାଇଟ୍ ୱେଟ୍, ବଢ଼ିଆ।
ମାନେ
ଶୋଇବୁ ଖାଲି, ପାଠ ପଢ଼ିବୁ, ଶୋଇବୁ ଖାଲି।
ଶୋଇବି ଆଜି। ଆଜି ଶୋଇବି ବା, ସ୍ଲିପିଂ ମୋଡ ହେଲା। Sleeping mode.
ଏଇଟା ଦବି ଯାଉଛି କି? ନା ତ, ପୁରା ଠିକ୍ ଅଛି।
Yeah!
କାଲି ଏଇଟା ସଫା କରିଦେବା, ତାପରେ ଭଲସେ ଶୋ। ସେଇଟା କଭର କରିଦେଲା ବେଳକୁ ତା ଦିମାଗ ଖରାପ ଚୁନା ମାର। ହଁ, ଏଠି ଦିଉଠି ଶୋଇବ, ତା ପାଖରେ ତୁ ଶୋଇବୁ ମାନେ ଚିଲେଇବୁନି। କାଟିଦଉନ ପୁରା ତା ଫେସ୍କୁ ନୁହେଁ।
ଏଇ ତ ରିମୋଟ ଦେଇଥା।
କାଟିଦଉନ ପୁରା, ବାହାର କରିଦିଅ ତାକୁ। କହୁଛୁ ଏମିତି କ'ଣ ରଖିଦବ। ଫ୍ରେଣ୍ଡସ୍, ଦେଖନ୍ତୁ, ରୁଡନ୍ ମାନେ ତା ଡାଡା ସହିତ ଝଗଡ଼ା କରିକି, ତା ଡାଡା ତାକୁ ଏମିତି ମିଛରେ କହିଥିଲେ, ଏଇ ବେଡ଼୍ଟା ତୋର ଆଉ ତୁ ଶୋଇବୁ, ଆମେ ଏଠି ଶୋଇବୁ। ଦେଖିଲା ବେଳକୁ ସେ ସତରେ ସତରେ ଏତେ ଏକ୍ସାଇଟେଡ଼୍ ଥିଲା ସେ ନ୍ୟୁ ବେଡ଼୍ରେ ଶୋଇବା ପାଇଁ। ଦେଖନ୍ତୁ, ପୁରା ନିଜେ ନିଜେ ଲାଇଟ୍ ଅନ୍ କରିକି ଆସିକି ଶୋଇପଡ଼ିଛି। ସେ ଲାଇଟ୍ ଅନ୍ କରିକି ବି କେବେ ଶୁଏନି, ଆଉ ଏକୁଟିଆ ବି କେବେ ଶୋଇନଥିଲା। ଯେତେ ପର୍ଯ୍ୟନ୍ତ ତାକୁ ନ ଶୁଆଇବି ସେ କେବେ ଶୁଏନି। ତା ଡାଡା ହଉ, ମୁଁ ହଉ, ତାକୁ ଶୁଆଇବୁ। ଆଜି ଦେଖିଲା ବେଳକୁ ସେ ଏକୁଟିଆ ଆସିକି ଶୋଇପଡ଼ିଛି ନ୍ୟୁ ବେଡ଼୍ ପାଇକି। ରୁଡନ୍ର ମାନେ ସବୁକିଛି ତା ଛୋଟବେଳରୁ ସବୁକିଛି ତା ପାଇଁ ତାର ମାନେ ଇଜି ଥିଲା। ମୋତେ ଏତେ ଡିଫିକଲ୍ଟ ହେଇନଥିଲା ତା ପାଇଁ। ଖାଇବାରେ କ'ଣ, ପିନ୍ଧିବାରେ କ'ଣ, ଶୁଆଇବାରେ କ'ଣ, ସବୁଟାରେ ତାର କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ୟେକୁ ଦେଖନ୍ତୁ, ଆସିକି 11ଟା ହେଲାଣି। ଦେଖନ୍ତୁ ଗୋଟେ ଛୁଆକୁ, ୟାର ସବୁଟାରେ ପ୍ରୋବ୍ଲେମ୍, ନା ଖାଇବାରେ ନା ଶୋଇବାରେ, ସବୁଟାରେ ପ୍ରୋବ୍ଲେମ୍।
ଗୋଟେ ଛୁଆ ଶୋଉନି। ଓକେ ଫ୍ରେଣ୍ଡସ୍, ରୁଡନ୍ ଶୋଇପଡ଼ିଲାଣି, ଡ୍ୟୁଟି ଶୋଇନି, ତାକୁ ଶୁଆଇବାକୁ ଟାଇମ୍ ଲାଗିବ। ସେ ଏବେ ବି ଶୋଇବନି, ତାକୁ ପୁରା ଲାଇଟ୍ ଅଫ୍ ସବୁ ହେଇସାରିବ, ହେଇସାରିଲା ପରେ ତାକୁ ପୁଣି ଫିଡ଼୍ କରେଇକି ଶୋଇବି, ନହେଲେ ସେ ଜମାରୁ ଶୋଇବନି। ଆଉ ଯେତେ ପର୍ଯ୍ୟନ୍ତ ପୁରା ଲାଇଟ୍ ଅଫ୍ ନଥିବ ଆଉ ପୁରା ସାଇଲେଣ୍ଟ ହେଇନଥିବ, ଟିକିଏ ଖୁଡ଼ଖାଡ଼ ଶବ୍ଦ ଶୁଭିଲେ ସେ ଜମାରୁ ଶୋଉନି। ତାକୁ ପୁରା ସାଇଲେଣ୍ଟ ଦରକାର। ତ ୱିକେଣ୍ଡରେ ମାନେ ଟିକେ ସାଇଲେଣ୍ଟ ଯାହାହେଲେ ବି ସମସ୍ତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହୁଁଛୁ, ତ ସିଏ ଆଉ ଶୋଉନି। ଆମେ ୱାର୍କିଂ ଡେରେ କ'ଣ ତ ସମସ୍ତେ ଶୋଇପଡ଼ୁଛୁ, ରୁଡନ୍ ପୁରା 9ଟାରେ ଶୋଇପଡ଼ୁଛି, ଆମେ ସେଇ 9:30 10 o'clock ଭିତରେ ଶୋଇପଡ଼ୁଛୁ, ତ ସେଇଥିପାଇଁ ସେ ଶୋଇପଡ଼େ। ଆଜି ଦେଖିଲା ବେଳକୁ ଜମାରୁ ଶୋଉନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।